ପିଲାଟି କାଳରୁ ମାତୃକର ମୁହିଁ, ମାୟା ମମତା ମୋ କରମରେ ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପିଅର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋହର। ଏ ଅଟେ, ଏ ଅଟେ, ଏ ଅଟେ ପରିଚୟ ରାଜା କିଶୋର। ପରିଚୟ ହୋ ପରିଚୟ, ପରିଚୟ ଶୁଣ ଆହେ ରାଜଶେଖର, ପରିଚୟ ଶୁଣ ଆହେ ରାଜଶେଖର। ହେ ବୀର, ମୋ ନାମ ହେଉଛି ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ, ମୋ ରାଜ୍ୟର ନାମ ହେଉଛି। ଏ ଶୁଣିଲ ନା ମୋ ପରିଚୟ? ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟଗଡ଼।
ହଁ, କର୍ଣ୍ଣାଟକର।
ହଁ, ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନା।
ଆଉ ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ।
ହଁ, ଭାଗ୍ୟଶ୍ରୀ।
ଆରେ, ତମ ନାଁଟି ତ ମୋ ନାଁଠାରୁ ବି ବହୁତ ସୁନ୍ଦର ହେଇଛି।
ସତ କହୁଛ?
ହୁଁ।
ହଉ ବାବା, ତମ ନାମ ବି ବହୁତ ସୁନ୍ଦର ହେଇଛି।
ହଁ, ଏଥର ତମ ପରିଚୟ ମୁଁ ପାଇଲି ଆଉ ମୋ ପରିଚୟ ମଧ୍ୟ ତମେ ପାଇଲ।
ଏଥର ମୁଁ ଯାଇପାରେ?
ହଁ, ଯାଇପାରିବ।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି। ଭାଗ୍ୟଶ୍ରୀ, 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 ତମେ ମତେ ଏକୁଟିଆ କରି କୁଆଡ଼େ ଚାଲିଗଲ ଭାଗ୍ୟଶ୍ରୀ? ଆରେ, ମତେ କାହିଁକି ଏମିତି ଲାଗୁଛି? ମୋ ମନରେ ସଦାବେଳେ ଖାଲି ଭାଗ୍ୟଶ୍ରୀ ଭାଗ୍ୟଶ୍ରୀ ହଉଛି କାହିଁକି? ଆରେ, ମୋର ଦୁଇ ନାରୀରେ ଭାଗ୍ୟଶ୍ରୀର ପ୍ରତିଛବି ବାରମ୍ବାର ମଙ୍କିତ ହେଉଛି କାହିଁକି? ନା, ଏଇଟା କଣ ପ୍ରେମ କୁହାଯାଏ? ହଁ, ଯାହା ଲାଗୁଛି ମତେ ପ୍ରେମ ହେଇଯାଇଛି। ମୋ ଭାଗ୍ୟଶ୍ରୀ ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ହେଲେ ତାକୁ ଯେମିତି ହେଲେ ବି ମୋ ମନର କଥା କହିବାକୁ ପଡିବ, ନଚେତ୍ କଥାଟା ଯାଇ ଅନେକ ଦୂରକୁ ପଳେଇବ। ମୁଁ ତା ବିନା ଝୁରି ଝୁରି ହୁଏତ ମରିଯାଇପାରେ। ଆରେ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, ଆଲେ ଆଲେ ଭାଗ୍ୟଶ୍ରୀ!
ମୁଁ
ହଁ, ତମକୁ ଡାକୁଥିଲି, ଆସ ଆସ।
ମତେ ଡାକିଲ?
ହୁଁ।
କଣ ପାଇଁ ଡାକିଲ?
ଦେଖ, ତମେ ତ ପଳଉଥିଲ, କିନ୍ତୁ ଗୋଟିଏ ଛୋଟିଆ କଥା ବାକି ରହିଯାଇଥିଲା।
କୋଉ କଥା ବାକି ରହିଯାଇଥିଲା?
ଆରେ, କହିଲେ ସିନା ଜାଣିବ। ଶୁଣିବ ତ?
ତାହେଲେ କହୁନ।
ମୋ କଥା ଶୁଣି ତମେ ରାଗିଯିବନି ତ?
ନା ନା, ମୁଁ କାହିଁକି ରାଗିବି? କଣ କହିବା ପାଇଁ ଚାହୁଁଛ?
ସତ କହୁଛ, ରାଗିବନି?
ଆରେ, ଏମିତି କଣ କହୁଛ ଯେ ସେମିତି କହୁଛ?
ଠିକ ଅଛି, ଆଗ ତମେ ସେପଟକୁ ମୁହଁ କରି ଠିଆ ହୁଅ।
ଏମିତି କଣ କଥା କହିବ ଯେ ମୁଁ ସେଇପଟକୁ ମୁହଁ କରିବାକୁ ପଡିବ?
ଆରେ, କହିଲି ପରା, ମୋ ପାଇଁ ଏତିକି ଟିକେ କରିପାରିବନି?
ନା ନା, ମୁଁ କାହିଁକି କରିପାରିବିନି? ଠିକ ଅଛି, କଣ କହିବାର ଅଛି ଶୀଘ୍ର କହିବ।
ଠିକ ଅଛି। ହଉ, ହେଲା ବାବା, ହେଲା, ଶୀଘ୍ର କହିବି।
ହଁ।
ଶୁଣୁଛ?
ହଁ, ଶୁଣୁଛି।
ମୁଁ।
ତମେ।
ହଁ, ମୁଁ।
ତମେ।
ମୁଁ।
ମୁଁ। ଏଇଟା କଣ?
ଆରେ, କେମିତି କହିବି, ସାହସ ଜୁଟୁନି। ଆଉ ଥରେ ସେପଟେ ମୁହଁ କରି ଠିଆ ହୁଅ, କହିବି ଏବେ। ମତେ ତ ଯେମିତି ହେଲେ ବି କହିବାକୁ ପଡିବ, ନଚେତ ହାତ ଛଡ଼ା ହେଇଯିବ, ମତେ ବହୁତ ପସ୍ତେଇବାକୁ ପଡିବ। ହୁଁ, ଭାଗ୍ୟଶ୍ରୀ।
ହଁ, କୁହ, ଶୁଣୁଛି।
ମୁଁ ନା।
ତମେ।
ହଁ, ମୁଁ ତମକୁ ଭଲ ପାଉଛି।
ତମେ ମତେ ଭଲ ପାଉଛ?
ମୁଁ ତୁମକୁ ଭଲ ପାଉଛି।
ହେ ଭଗବାନ, ଇଏ କଣ କହୁଛି? ମୁଁ ଜମାରୁ ବି କିଛି ବୁଝିପାରୁନି। ନା ନା, ମତେ ତାକୁ ମନା କରିଦେବାକୁ ପଡ଼ିବ। ମୁଁ ଏମିତି କାହା ଫାନ୍ଦରେ ପଡ଼ିବାକୁ ଚାହେଁନି। ହେ ବୀର।
କୁହ।
ଦେଖ, ମୁଁ ତୁମକୁ ବୁଝେଇ କହିଦେଉଛି, ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ନାଇଁ ରାଜକୁମାରୀ, ତମେ ସେମିତି କୁହନି। ତମେ ଯଦି ମୋର ନ ହବ, ତାହେଲେ ହୁଏତ ମୋର ବଞ୍ଚିବାଟା କଷ୍ଟକର ହେଇଯିବ।
ଏ।
ମୁଁ ତୁମକୁ ମୋ ପ୍ରାଣ ପଣେ ବହୁତ ଭଲ ପାଉଛି।
ତମେ ସେମିତି କହନି। ମୁଁ ସତ କହୁଛି, ତମକୁ ଭଲ ପାଇପାରିବିନି ମୁଁ।
ନାଇଁ ନାଇଁ, ତମେ ଥଟ୍ଟା କରୁଛ ନା?
ଆରେ, ଥଟ୍ଟା କରୁନି, ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଇପାରିବିନି। ତମେ ଏଇଠୁ ଚାଲିଯାଅ, ସେଇଟା ତମ ପାଇଁ ଠିକ ହବ।
ଏଇ ଥରଟିଏ ମୋ ଆଖି ଉପରେ ଆଖି ମିଶେଇ ଚାହିଁଦିଅ। ଥରଟିଏ ମୋ ଛାତି ଉପରେ ଛାତି ପକେଇଦିଅ, ଜାଣିନବ ଏ ଭଲ ପାଇବାର ସ୍ୱାଦଟି କେତେ ମଧୁର ବୋଲି।
ନା ନା, ତମେ ମତେ ଏମିତି ପ୍ରେମରେ ବାନ୍ଧି ଦେବାକୁ ଚେଷ୍ଟା କରନି।
ତମେ ମନା କରନି ରାଜକୁମାରୀ, ଆସ, ଚାଲି ଆସ ଏ ମୋ ବାବା।
ଏ, ମୁଁ ସତ କହିଦେଉଛି, ତମକୁ ମୁଁ ଭଲ ପାଇପାରିବିନି। ହେ ଭଗବାନ, ଏ ମଣିଷଟାକୁ ମୁଁ କେମିତି ବୁଝେଇବି ମୋର
ଏଇ, ଶୁଣୁଛ?
କଣ?
ଛାତିକୁ ଛାତି ଧକ୍କା ହବ, ତୋର ମୋର ପ୍ରେମ ବଢିବ। ଛାତିକୁ ଛାତି ଧକ୍କା ହବ, ତୋର ମୋର ପ୍ରେମ ଜମିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ଗାଇଯିବା ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତୋର ମୋର, ହାୟରେ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାୟରେ ପ୍ରେମ ହୋଇଯିବ ତୋର ମୋର।
ଏ, ତମେ କାହିଁକି ମତେ ଏମିତି ଜୋର ଜବରଦସ୍ତି କରୁଛ? ପ୍ରେମ କଣ ଏମିତି ଜୋର ଜବରଦସ୍ତି ହୋଇଥାଏ?
ବାରମ୍ବାର ମୁଁ ତମକୁ ଆପଣେଇବା ସତ୍ତ୍ୱେ ତମେ କାହିଁ ମନା?
ଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି। ଛାତିକୁ ଛାତି ଧକ୍କା ହବ, ଓଠରେ ପୁଣି ଓଠ ମିଶିବ। ଛାତିକୁ ଛାତି ଧକ୍କା ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘୁଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ହେଲା କି ମତଲ ପ୍ରେମ ଜର, ପ୍ରେମ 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 ହୋଇଯିବ ତୋର ମୋର, ହାୟରେ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାୟରେ ପ୍ରେମ ହୋଇଯିବ ତୋର ମୋର।
ଏ ବୀର, ମୁଁ ସତ କହିଦଉଛି, ତମକୁ ଜମାରୁ ବି ଭଲ ପାଏନି।
ହେଲେ ତୁ ସିନା ମତେ ଭଲ ପାଉନୁ, ମୁଁ ତ ତତେ ଭଲ ପାଉଛି ନା।
ଗୋଟିଏ ଭଲ ପାଇଲେ କଣ ହବ, ଦୁଇ ଜଣଙ୍କର ଇଚ୍ଛା ଥିବାର ଅଛି।
ଆଜି ନାଇଁ ତ କାଲି ମତେ ତମେ ନିଶ୍ଚୟ ଭଲ ପାଇବ।
ସେଇଟା କେବେ ବି ହେଇପାରିବନି। ଆଉ ଜାଣିଛ ଗୋଟେ କଥା, ମୁଁ ଏମିତି ପ୍ରେମକୁ ଜମାରୁ ବି ବିଶ୍ୱାସ କରେନି।
ଏଇ ତମେ ସେମିତି କୁହନି। ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ଅଟେ, ସବୁ ପିଲା ସେମିତି ସମାନ ନଥାନ୍ତି।
ହଁ, ତମ କଥା ସେଇଟା ହେଇପାରେ, ହେଲେ ମୁଁ ତମ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିପାରିବିନି।
ନାଇଁ ରାଜକୁମାରୀ, ତମେ ସେମିତି କୁହନି। ଆରେ ଭୁଲ ମୁଁ କରିଛି, ପିଲା ଜାତିକୁ କାହିଁକି ତମେ ଅପମାନ କରୁଛ?
ହଁ, ନୂଆ ନୂଆ ଏମିତି ଜୋର ଜବରଦସ୍ତି ଭଲ ପାଇଥାନ୍ତି, ଆଉ ପଛରେ ଛାଡ଼ିକି ଚାଲି ଯାଇଥାନ୍ତି।
ନାଇଁ ନାଇଁ ରାଜକୁମାରୀ, କହିଲି ପରା ସବୁ ପିଲା ସମସ୍ତେ ହୋଇନଥାନ୍ତେ।
ଏ ବୀର, ଆଉ ଗୋଟେ କଥା ଶୁଣ, ତମେ ଯଦି ଏମିତି ମତେ ଜୋର ଜବରଦସ୍ତି କରିବ, ତାହେଲେ ଏ ଦୁନିଆ ଲୋକ ମତେ କଣ କହିବ ଜାଣିଛ ନା? ଏ ଶୁଣୁଛ?
କୁହ।
ଚୋରି ପ୍ରେମ କୁ ଦୁନିଆ, ଚୋରି ପ୍ରେମ କୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ବାଲି ଘର, ଥରୁଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ଜାଣିଛ ନା, ମୋ ପଛରେ ଏମିତି ଜୋର ଜବରଦସ୍ତି କାହିଁକି ପଡ଼ିଛ? ମତେ ଛାଡ଼ିଦିଅ, ଏଠୁ ଯିବାକୁ ଦିଅ।
ଦେଖ ରାଜକୁମାରୀ, ତମେ ଯଦି ମୋର ନ ହବ, ତାହେଲେ ଏ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ। ଏ ସତ କହୁଛି ମୁଁ, ତମ ବିନା ମୁଁ ସତ ସତିକା ପାଗଳ ହେଇଯିବି ରାଜକୁମାରୀ, ପାଗଳ ହେଇଯିବି।
ମୋ ପାଇଁ କାହିଁକି ପାଗଳ ହବ? ଏ ଦୁନିଆରେ କେତେ ଝିଅ ଅଛନ୍ତି, ତାଙ୍କ ପାଇଁ ପାଗଳ ହେଇଯାଉନ।
ନାଇଁ,
ମୁଁ ତ ତମକୁ ଭଲ ପାଉନି, ତମେ କାହିଁକି ମୋ ପଛରେ ଏମିତି ପଡ଼ିଛ?
ତମେ ସେମିତି କୁହନି। ତମେ କେବଳ ମୋରି ରାଜକୁମାରୀ, ତମେ କେବଳ ମୋରି।
ସତରେ ତମେ ପାଗଳ ହେଇଯାଇଛ। ମୁଁ ଏଠୁ ଯାଉଛି।
ନାଇଁ, ତମେ ମତେ ଏକୁଟିଆ କରି ଜମା ଯାଇପାରିବନି। ତମେ ମତେ ଏକୁଟିଆ କରି ଯାଇପାରିବନି ରାଜକୁମାରୀ, ଯାଇପାରିବନି। ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ ଏଇ ମୋ ବାହୁ ବନ୍ଧନକୁ ରାଜକୁମାରୀ, ଚାଲି ଆସ ଏଇ ମୋ ବାହୁ ବନ୍ଧନକୁ।
ଦେଖ, ମୁଁ ତୁମକୁ ବୁଝେଇ କହୁଛି, ମୁଁ ତୁମକୁ ସତରେ ଭଲ ପାଏନି।
ନା,
ଆଉ ତମେ ମତେ ଏମିତି ଜାଲରେ ଫସେଇ ଦେବା ପାଇଁ ଚେଷ୍ଟା କରନି।
ଆରେ ମୋ ଭଲ ପାଇବାଟା ତମକୁ ବୁଢ଼ିଆଣୀର ଜାଲ ସହିତ ତୁଳନା କରିବାକୁ ପଡିଲା। ଏଇ ତମେ କଣ ଜାଣିଛ? ତମେ କଣ ଜାଣିଛ ଭଲ ପାଇବା ମାନେ କଣ? ତମ ହୃଦୟ ତ ଗୋଟିଏ ପଥର ସହିତ ସମତୁଲ୍ୟ।
ହେ ଭଗବାନ, ମୁଁ ମୋ ଦୁଃଖର ବିଷୟ କେମିତି କହିବି?
ଆରେ ଗୋଟିଏ ଥର ବୁଝିବାକୁ ଚେଷ୍ଟା କର ରାଜକୁମାରୀ, ଗୋଟିଏ ଥର ବୁଝିବାକୁ ଚେଷ୍ଟା କର ମୁଁ ତୁମକୁ କେତେ ଭଲ ପାଉଛି।
ଦେଖ, ମୋ ହାତ ଯୋଡୁଛି, ତମେ ମତେ ଏମିତି ଜୋର ଜବରଦସ୍ତି କରନି। ମୁଁ ଏଠୁ ଯାଉଛି, ତମେ ଏଠି ରହ।
ଠିକ ଅଛି, ଚାଲି ଯା, ଚାଲି ଯା କହୁଛି, ଚାଲି ଯା। ତମେ ଗଲା ପରେ ଆଉ କେବେ ତମର ଆଉ ମୋର ଭେଟ ହବ କି ନ ହବ ସେ ଭଗବାନଙ୍କୁ ଜଣା।
ଠିକ ଅଛି, ମୁଁ ଯାଉଛି। ଆଉ ମତେ ନୂଆ ଜୀବନ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମ ଋଣ କେବେ ଶୁଝି ପାରିବିନି। ଯାଉଛି।
ହେ ଭଗବାନ, ଯାହାକୁ ମୋ ଜୀବନରେ ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ତାକୁ ଯଦି ମୁଁ ଆପଣେଇ ପାରିଲିନି, ତାହେଲେ ଏ ଦୁନିଆରେ ବଞ୍ଚିକି ଅବା ମୋର ଲାଭ କଣ ପ୍ରଭୁ, ଲାଭ କଣ? ନା, ଏଇ କ୍ଷଣି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ଆରେ, ସେ ଯଦି ମତେ ସତରେ ଭଲ ପାଉଛି, ତାହେଲେ ସେ ଯଦି କିଛି କରିଦେବ, ତାହେଲେ କଥାଟା ତ ମୋ ଉପରକୁ ଆସିବ। ନା, ଯାଏ ତାକୁ ଦେଖେ, ସେ କଣ ସତରେ? ନା ନା, ମତେ ଦେଖିବାକୁ ପଡିବ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇ ଜନ୍ମରେ ମୋ ପ୍ରାଣ ପ୍ରିୟ ପାଇଁ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ। ହେଲେ ଗୋଟିଏ କଥା ମନେ ରଖିଥିବ, ଆର ଜନ୍ମରେ ମତେ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରାଣ ପ୍ରିୟାକୁ ମତେ ଭେଟେଇ ଦବ ପ୍ରଭୁ, ମତେ ଭେଟେଇ ଦବ। ଆଉ ଏଥିରେ ବକବକ କରି ଲାଭ କଣ? ମୁଁ ଏଥର ଆତ୍ମହତ୍ୟା କରିଛି ପ୍ରଭୁ, ଆତ୍ମହତ୍ୟା କରିଛି।
ଏ, ତମେ କଣ ସତରେ ସେଇ ଖଡ଼ଗରେ ଆତ୍ମହତ୍ୟା କରିଥିଲ?
ତମେ ଆରେ ସତରେ ମୁଁ ଆତ୍ମହତ୍ୟା କରୁଥିଲି କି ମିଛରେ ଆତ୍ମହତ୍ୟା କରିଥିଲି, ତମେ କଣ ଦେଖିପାରିଲନି?
ଏ, ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି ଜାଣିଛ ନା?
ଆରେ ତମର କଣ କ୍ଷତି ହେଇଥାନ୍ତା? ଆରେ ମୁଁ ତ ଏକୁଟିଆ ମାନେ ଏକୁଟିଆ ଚାଲି ଯାଇଥାନ୍ତି, ତମେ ମୋର କିଏ କି ତମର କ୍ଷତି ହୋଇଥାନ୍ତା?
ଭଲ ପାଉଛି। ଏ,
ହଁ,
ତମେ କେତେବେଳେ ଏକୁଟିଆ ଅଛ? ମୁଁ ପରା ଏଇଠି ଅଛି ତମ ପାଖରେ।
ତମେ ସିନା ମୋ ପାଖରେ ଅଛ, ହେଲେ ତମେ ତୁମର କେହି ନାହିଁ ନା।
ଏ, ଗୋଟେ କଥା କହିବି?
କୁହ।
ମୁଁ ବି ତମକୁ ବହୁତ ଭଲ ପାଉଛି।
ଥଟ୍ଟା କରି ମତେ ବୁଝିବା ପାଇଁ ଚେଷ୍ଟା କରନି। ମୁଁ ଛୋଟ ଛୁଆ ନୁହଁ, ମୁଁ ଜାଣିପାରୁଛି ତମେ ମତେ କେତେ ଭଲ ପାଉଛ, କେତେ ଘୃଣା କରୁଛ ବୋଲି।
ଏ, ମୁଁ ସତ କହୁଛି, ମୁଁ ବି ତୁମକୁ ବହୁତ ଭଲ ପାଉଛି।
ତମେ
ହେଲେ ମୋର ଲୁଚେଇବାର କାରଣ ଜାଣିଲେ ତମେ କଣ ମତେ ସତରେ ଭଲ ପାଇବ ନା ଏଇଠି ଛାଡ଼ି ଚାଲିଯିବ?
ଆରେ ନାଇଁ, ତମେ ସେମିତି କୁହନି। ତମେ ଯାହା ହଉ ପଛକେ, ମୁଁ ତୁମକୁ ଯେତେବେଳେ ମନର ସାଥୀ ଭାବରେ ବାଛି ସାରିଛି, ତମେ କେବଳ ମୋରି, ତମେ କେବଳ ମୋରି।
ଠିକ ଅଛି, ତମେ ଯଦି ମତେ ଭଲ ପାଇସାରିଛ ଆଉ ମୁଁ ବି ତୁମକୁ ଭଲ ପାଇସାରିଛି, ମତେ ଯେମିତି ହେଲେ ବି ମୋ ଦୁଃଖର ମୋ ସୁଖର କଥା ତମକୁ କହିବାକୁ ପଡିବ।
ହଁ ହଁ ହଁ, ଠିକ କଥା।
ହେ ବୀର।
ହଁ।
କେମିତି କହିବି?
ଆରେ, ମୁଁ ଅଛି। ମତେ ଯଦି ତମ ନିଜସ୍ୱ କଥା କିଛି କହିବନି, ମୁଁ ଅବା ତମର କିଛି ମୋ ନିଜସ୍ୱ କଥା ତମକୁ କହିବିନି, ତାହେଲେ ଆମେ ଦୁହେଁ ଚଳିବା କେମିତି?
ହେ ବୀର।
ହଁ।
ମୋ ଗୋଟିଏ ଭାଇ ଥିଲା।
ତମର ଭାଇ ଥିଲା?
ମୋ ବାପା ଥିଲେ।
ହଁ, କହିଛ ମତେ।
କଣ ହେଇଛି, ସେଇଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା।
ରାକ୍ଷୀ ପୂର୍ଣ୍ଣିମା?
ହଁ।
ତାପରେ?
ସେଇଦିନ ଆମ ଘରର ସେଇ ସେନାପତି
ସେନାପତି
ମୋ ଭାଇକୁ, ମୋ ପିତାକୁ ମାରି ଦେଇଛି।
ନାଇଁ! ହେ ଭଗବାନ, ହେ ଭଗବାନ, ତମ ଜୀବନରେ ଏତେ ସବୁ ଦୁଃଖ ଭରା କାହାଣୀ ଲିପିବଦ୍ଧ ହୋଇ ରହିଛି, ପୁଣି ତମେ ଲୁଚେଇ ଦେଇ ଏଠାରୁ ପଳାୟନ କରିଥିଲ। ଆରେ, ତମେ କୋଉଠି ଯାଇଥାନ୍ତ? ଏ ଦୁନିଆରେ ପୁଣି ତମର କିଏ ଅଛନ୍ତି?
ଆଉ ସେଇ ସେନାପତି ମତେ ଜୋର ଜବରଦସ୍ତି ଉଠେଇ ନେଇ ବାବା ପାଇଁ ଜିନ୍ କରି ବସିଥିଲା।
ହଁ। ହଁ। ନାଇଁ, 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 ଆରେ ମୁଁ ଏଣିକି ତମ ଲୁହରେ ତମ ଆଖିରେ କେବେ ମଧ୍ୟ ମୋ ଲୁହଟିଏ ଗଡ଼ିବାକୁ ଦେବିନି। ଏ ସତ କୁହ।
ଦେଖ, ଏ ଦୁନିଆରେ ମୋର କେହି ନାହାନ୍ତି।
ଆରେ, ମୁଁ ତ ଅଛି।
ଆଉ ମତେ କେବେ ବି ଏକୁଟିଆ ଛାଡ଼ି କୁଆଡ଼େ ଚାଲିଯିବନି।
ଆରେ ନାଇଁ ବାବା, ନାଇଁ, ଆମେ ଦୁହେଁ କେବେ ମଧ୍ୟ ଅଲଗା ହବନି ରାଜକୁମାରୀ, ଅଲଗା ହବନି।
ଠିକ ଅଛି, ତାହେଲେ ମୋ ହାତ ଉପରେ ହାତ ଦେଇ କଥା ଦିଅ, ମତେ କେବେ ବି ଏକୁଟିଆ ଛାଡ଼ି କୁଆଡ଼େ ଚାଲିଯିବନି।
ହଉ, ହେଲା ବାବା, ହେଲା। ମୁଁ ତୁମ ହାତ ଉପରେ ହାତ ରଖି କଥା ଦେଉଛି, ଆଜି ଦିନଠାରୁ ଆମେ ଦୁହେଁ ମରିବା ବି ଏକାଠି ଆଉ ବଞ୍ଚିବା ବି ଏକାଠି।
ସତ କହୁଛ? ଏ ଆଜି ମୁଁ ତୁମକୁ ପାଇ ବହୁତ ଖୁସି।
ଆରେ, ମୁଁ ମଧ୍ୟ ତୁମକୁ ପାଇ ନିଜକୁ ନିଜ ଧନ୍ୟ ମଣୁଛି।
ମୁଁ ତ ଆଉ ଗୋଟେ କଥା ଭୁଲି ଯାଉଛି।
ଆଉ ଗୋଟେ କଥା?
ହଁ।
ସେଇଟା ପୁଣି କଣ?
ଏଇ ଯୋଉ ମନ୍ଦିର ଦେଖାଯାଉଛି ନା?
ହଁ।
ସେଇ ମନ୍ଦିରରୁ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ।
ହଉ, ହେଲା ବାବା, ହେଲା। ମୁଁ ଯାଉଛି, ଏଇ କ୍ଷଣି ସେ ଦେବୀ ପୀଠରୁ ସିନ୍ଦୁର ନେଇ ଆସି ଆଙ୍କି ଦେବି ତମ ମଥାରେ ସିନ୍ଦୁର।
ଠିକ ଅଛି।
ଠିକ ଅଛି।
ତାହେଲେ ଯାଅ।